ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତେ। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଏ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ସନ୍ଧ୍ୟା ସମୟରେ ଆମର ଶ୍ରୀମଦ୍ ଭାଗବତ କଥା ସିଦ୍ଧବକୁଳ ମଠରୁ ଯାଉଛି, ସେଥିପାଇଁ ଆମେ ସାନ୍ଧ୍ୟ ପ୍ରତ୍ୟେକ ଅଧିବେଶନର କାର୍ଯ୍ୟକୁ ଆଜି ଆମେ ସେଇ ଦ୍ୱିପ୍ରହରରେ ଆମର ପ୍ରସାରିତ ହେଉଛି। ବିଶେଷ ଭାବରେ ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାର। ଏ ସିଂହଦ୍ୱାର ଅନନ୍ୟ ଦ୍ୱାର, ଯାହାଙ୍କୁ ସ୍ୱତନ୍ତ୍ର ଦ୍ୱାର କୁହାଯାଏ। ସିଂହଦ୍ୱାରରେ ଏବେ ବି ମଧ୍ୟ ଯଦି ଖରା ଅଛି, ତଥାପି ଭକ୍ତମାନେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଥାନ୍ତି। ସେଭଳି ଭାବରେ ଏବେ ବି ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଠାକୁରଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ତ ଲୀଳା। ଭଗବାନଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ, କାରଣ ସେ ହେଉଛନ୍ତି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଯେହେତୁ ମଙ୍ଗଳବାର ରହିଛି, ବିଶେଷ ଭାବରେ ଚାରିଆଡ଼େ ମଧ୍ୟ ଗୋଟିଏ ଭାବ ଭକ୍ତିର ବାତାବରଣ। ମଙ୍ଗଳବାର ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ଅନନ୍ୟ ଲୀଳା, ଯେଉଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ଏବଂ ମାନବ ମାନଙ୍କ ପାଇଁ ଅଗୋଚର ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଭାବରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ଭକ୍ତ ବାସ୍ତବ ଜ୍ଞାନରେ ତାର ଅନେକ ପ୍ରକାରର ସମୃଦ୍ଧ ହୋଇଥାଏ। ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କର ଦର୍ଶନ ଲାଭ କରିବେ। ଆମେ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ସ୍ଥାପତ୍ୟ ମଧ୍ୟ ଦେଖୁଛେ। ଏ ସ୍ଥାପତ୍ୟ ଅନ୍ୟ କୌଣସି ସ୍ଥାନରେ ପୃଥିବୀରେ ଏଭଳି ସ୍ଥାପତ୍ୟ ନାହିଁ, କାରଣ ଯେଉଁମାନେ ଏ ଶ୍ରୀମନ୍ଦିରକୁ ନିର୍ମାଣ କରିଛନ୍ତି ସେମାନେ ବାସ୍ତବରେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ବିଶ୍ୱକର୍ମା। ତେଣୁ ଆମର ବିଷ୍ଣୁ ସହସ୍ର ନାମରେ କୁହାଯାଇଛି ବିଶ୍ୱକର୍ମା ମନୁସ୍ତ୍ୱଷ୍ଟା ସ୍ଥବିଷ୍ଠ ସ୍ଥବିର ଧ୍ରୁବ। ବିଶ୍ୱକର୍ମା ଭଗବାନଙ୍କ ମନରୁ ସୃଷ୍ଟି କରାଯାଇଛନ୍ତି। ତେଣୁ ସେ ଭଗବାନଙ୍କର ସ୍ୱରୂପରେ ବିଶ୍ୱକର୍ମା ଆସି ଏସବୁ ନିର୍ମାଣ କାର୍ଯ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଅଧିବେଶନରେ ଆମେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଶ୍ରୀମଦ୍ ଭଗବତ ଗୀତାର ବାସ୍ତବରେ ହେଉଛନ୍ତି ଗୋଟିଏ ଶ୍ଲୋକ ବାଣୀ ଆମେ ଆବୃତ୍ତି କରିଥାଏ। ଏ ଅଧିବେଶନରେ ମଧ୍ୟ ଆମେ ସେଇଭଳି ଭାବରେ ଗୋଟିଏ ସେଇ ଶ୍ଲୋକ ଆବୃତ୍ତି କରିବା। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ଯେହେତୁ, ସେଥିପାଇଁ ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ଭକ୍ତମାନେ ଆସି ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତି। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଭୋଗ ମଣ୍ଡପ ବଢ଼ିଗଲାଣି, ଅନେକ ଭୋଗ ମଧ୍ୟ କାହାର କେମିତି ସବୁ ଘରକୁ ବରାଦ ଭୋଗ ଚାଲିଛି, ଦର୍ଶନାର୍ଥୀ ପାଇଲେଣି। ତେବେ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ଭଗବାନଙ୍କର ବିଭୂତି ଯୋଗ ଏବଂ 16 ନମ୍ବର ଶ୍ଲୋକ ବିଶେଷ ଭାବରେ ଆମେ ଆବୃତ୍ତି କରିବା। ତେବେ ଯାହା ହେଉ, ଭଗବାନଙ୍କର ମୁଖ ନିଃସୃତ ବାଣୀ ଯେହେତୁ ଏ କଥା ହେଉଛନ୍ତି ସ୍ୱୟଂ ନିଜେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଅର୍ଜୁନ ପଚାରୁଛି ଅନେକ କଥା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ସେଇ ଅପୂର୍ବ ପ୍ରତ୍ୟେକ ବାଣୀ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଅର୍ଜୁନ ଆଉ କ'ଣ ପଚାରୁଛନ୍ତି? ବାସ୍ତବରେ ଅର୍ଜୁନ ତ ଅନେକ କଥା ପଚାରିଲେଣି, ଏଠି ପଚାରୁଛନ୍ତି ହେଲେ ବକ୍ତୁର୍ମହର୍ଷ୍ୟଶେଷେଣ ଦିବ୍ୟା ହ୍ୟାତ୍ମ ବିଭୂତୟଃ ଯାଭିର୍ବିଭୂତିର୍ଭିର୍ଲୋକା ନିମାସ୍ତ୍ୱାಂ ବ୍ୟାପ୍ୟ ତିଷ୍ଠତି। ବଡ଼ ସୁନ୍ଦର କଥା, କାରଣ ୟା ପୂର୍ବରୁ ପଚାରି ସାରିଲେଣି ଅନେକ କଥା ଅର୍ଜୁନ। କହିଲେ ହେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବାଧିଦେବ ଭଗବାନ ପୁରୁଷୋତ୍ତମ, କାରଣ ଭଗବାନଙ୍କୁ ପୁରୁଷୋତ୍ତମ ମଧ୍ୟ କୁହାଯାଇଛି। ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ତେଣୁ ସେଥିପାଇଁ ଅର୍ଜୁନ କହୁଛନ୍ତି, କହିଲେ ବକ୍ତୁର୍ମହର୍ଷ୍ୟଶେଷେଣ ଦିବ୍ୟାହ୍ୟାତ୍ମ ବିଭୂତୟଃ ଯାଭିର୍ବିଭୂତିର୍ଭିର୍ଲୋକା ନିମାଂସ୍ତ୍ୱಂ ବ୍ୟାପ୍ୟ ତିଷ୍ଠସି। ଅର୍ଥାତ ତେଣୁ ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏଇସବୁ ଲୋକକୁ ବ୍ୟାପିଛନ୍ତି, ଭଗବାନଙ୍କୁ ଏଠି କହୁଛନ୍ତି, କହିଲେ ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏହିସବୁ ଲୋକକୁ ବ୍ୟାପି ରହିଛନ୍ତି, ପ୍ରତ୍ୟେକ ଲୋକକୁ, କାରଣ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ ଏବଂ ସପ୍ତ ପାତାଳ, ସବୁଆଡ଼େ ଭଗବାନ ବ୍ୟାପିଛନ୍ତି। ଯେଉଁ ବିଭୂତି ଦ୍ୱାରା ବ୍ୟାପିଛନ୍ତି, ଆପଣ ହିଁ ନିଜର ସେହି ଦିବ୍ୟ ବିଭୂତିକୁ ସମ୍ପୂର୍ଣ୍ଣ ରୂପେ କହିବାକୁ ସମର୍ଥ ଅଟନ୍ତି। କାରଣ ଆପଣ ଯେଉଁ ବିଭୂତି ଦ୍ୱାରା ଆପଣ ବ୍ୟାପିଛନ୍ତି, ଅର୍ଥାତ୍ କେଉଁ ରୂପରେ ଆପଣ ବ୍ୟାପିଛନ୍ତି, ସେଇ କଥା ଅର୍ଜୁନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। କହିଲେ ଆପଣ ହିଁ କେବଳ କହିପାରିବେ, କାରଣ ଆପଣ କେଉଁ କେଉଁ ରୂପରେ କେଉଁ ପ୍ରକାରର ହେଉଛନ୍ତି, ରୂପରେ କେଉଁ ସ୍ଥାନରେ ଯାଇ ବିରାଜମାନ କରିଥାନ୍ତି, ଆପଣଙ୍କୁ ତ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ତେଣୁ ସେଇଟା ଦୟାକରି ତାହା ଆମକୁ ବ୍ୟକ୍ତ କରନ୍ତୁ। ଏଇ କଥା ଅର୍ଜୁନ କହୁଛି। କାରଣ କହିଲେ ବକ୍ତୁର୍ମହର୍ଷ୍ୟଶେଷେଣಂ ଦିବ୍ୟାହ୍ୟାତ୍ମ ବିଭୂତୟ ଯାଭିର୍ବିଭୂତିର୍ଭିର୍ଲୋକା ନିମାସ୍ତ୍ୱಂ ବ୍ୟାପ୍ୟ ତିଷ୍ଠସି। ସବୁ ହେଉଛି ଆପଣଙ୍କର ବିଭୂତି। ଏ ସଂସାରରେ ଆମେ ଯାହା ଦେଖୁଛୁ ଏ ସବୁଗୁଡ଼ିକ ଆପଣଙ୍କର ବିଭୂତି, ଆପଣଙ୍କର ତା ଭିତରେ ରହିଛି ପ୍ରତ୍ୟେକ ସତ୍ତା। କାରଣ ଆପଣଙ୍କ ସତ୍ତା ଯେଉଁଠି ନାହିଁ ସେଠି ଜଗତ ହିଁ ନାହିଁ। ତେଣୁ କିନ୍ତୁ ତା ଭିତରେ ଯେଉଁଗୁଡ଼ିକ ପ୍ରଧାନ ତାକୁ ଆପଣ କୁହନ୍ତୁ। ତୁମେ ସମଗ୍ର ସଂସାରରେ ବ୍ୟାପି ରହିଛ। କାରଣ ଅର୍ଜୁନ କହୁଛି ଭଗବାନଙ୍କୁ ଯେ ଭାବୁଛନ୍ତି ହେ କୃଷ୍ଣ, ଆପଣ ହେଉଛନ୍ତି ଇଏ ସମଗ୍ର ସଂସାରରେ ବ୍ୟାପ୍ତ ହୋଇକରି ଅଛନ୍ତି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଦିବ୍ୟ ସେଗୁଡ଼ିକ ଟିକେ ବର୍ଣ୍ଣନା କରି କୁହନ୍ତୁ, ଯେଉଁଗୁଡ଼ିକ ତା ଭିତରେ ଦିବ୍ୟ। କାରଣ ପର୍ବତ ଅଛି, ପର୍ବତ ଭିତରେ ଆପଣ ରହିଛନ୍ତି, କେଉଁଠି ରହିଛନ୍ତି ଆପଣ? ମାନେ ହେଉଛନ୍ତି ବୃକ୍ଷ ଅଛନ୍ତି ସଂସାରରେ, ବୃକ୍ଷ ଭିତରେ ଆପଣ କେଉଁଠି ଅଛନ୍ତି ତା ମଧ୍ୟ ଆପଣ ହିଁ କେବଳ କହିପାରିବେ। ଅନେକ ପ୍ରତ୍ୟେକ ଜୀବ, ଯେତେ ଜୀବ ସବୁ ଅଛନ୍ତି, କେଉଁ ଜୀବ ଭିତରେ ଆପଣ କେଉଁ ରୂପରେ ଅଛନ୍ତି ଶ୍ରେଷ୍ଠ ହେଇ, କାରଣ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ନା। ସେଥିପାଇଁ ଆପଣଙ୍କର ବିଭୂତି, ସେ ବିଭୂତି ହେଉଛି ଭଗବାନଙ୍କର ଗୋଟିଏ ଗୋଟିଏ ରୂପ, ସେଇ ରୂପର କଥା। କାରଣ ଇଏ ଯୋଗଟିର ନାଁ ହେଉଛନ୍ତି ବିଭୂତି ଯୋଗ। ସେଥିପାଇଁ ଭଗବାନ କେଉଁ କେଉଁ ରୂପରେ କେଉଁ ପ୍ରକାରର ସ୍ଥାନରେ ସବୁ ରହିଛନ୍ତି ସେଇ କଥା ସିଏ ବର୍ଣ୍ଣନା ବିଶଦ ଭାବରେ ଆଗକୁ ମଧ୍ୟ କରିଛନ୍ତି। ତେଣୁ ଯାହା ଯେଉଁ କଥାକୁ ଅର୍ଜୁନ ହାତ ଯୋଡ଼ି ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶରଣାଗତ ହେଇ ପଚାରୁଛନ୍ତି ଯେ ଆପଣ ଦୟା ପରବଶ ହେଇ କୁହନ୍ତୁ। ଦୟା ପରବଶ ହେଇ କହିଲେ ଆମେ ଜାଣିପାରିବୁ ଆପଣଙ୍କର କେଉଁ ସ୍ଥାନରେ କେଉଁ ରୂପରେ କେଉଁ ଆପଣ ବିରାଜମାନ କରିଛନ୍ତି। କେବଳ ଆମେ ଏତିକି ଜାଣୁ, ଅର୍ଜୁନ କହିବାର କଥା ଯେ ଆପଣ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି, ମର୍ତ୍ତ୍ୟରେ ଅଛନ୍ତି, ପାତାଳରେ ଅଛନ୍ତି, ସପ୍ତ ଭୂଲୋକରେ ଅଛନ୍ତି, ସପ୍ତ ପାତାଳ ଲୋକରେ ଅଛନ୍ତି, ବ୍ୟାପ୍ତ ହୋଇଛନ୍ତି ସବୁଆଡ଼େ ଆପଣ। କିନ୍ତୁ କେଉଁଠି କେଉଁ ରୂପରେ ଅଛନ୍ତି ତା ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ସେଥିମଧ୍ୟରୁ ଯେଉଁଗୁଡ଼ିକ ଦିବ୍ୟ, କାରଣ ତା ଭିତରେ କେତେ ଗୁଡ଼ିଏ ଦିବ୍ୟ ଅଛି, ସେ ଦିବ୍ୟ ଭିତରେ ଆପଣ ସଦାବେଳେ ରହିବେ, ପ୍ରକାଶ ହୁଅନ୍ତି। ସେଥିପାଇଁ ଆପଣ ଦୟା କରିକିରି ସେଇ କଥା କୁହନ୍ତୁ। ଏଇ କଥା ଅର୍ଜୁନ କହୁଛି। ଏବଂ ୟା ପୂର୍ବରୁ ଭଗବାନ ମଧ୍ୟ ଅନେକ କଥା କହିଛନ୍ତି। ତେବେ ଅର୍ଜୁନ ଏତିକି ହାତ ଯୋଡ଼ି ଯେତେବେଳେ କହିଛନ୍ତି, ଭଗବାନ ତ ଉତ୍ତର କରିନାହାନ୍ତି, ଅର୍ଜୁନ ପଚାରୁଛି। ତେଣୁ ଯାହା ବି ହଉ, ତେବେ ଆମେ ଏ ଶ୍ଲୋକ, ଏ ଗୀତାର ବାଣୀକୁ ଆମେ ଏଇଠି ରଖିବା। ପୁଣି ଆପଣମାନେ ଆମର ଅଧିବେଶନରେ, ଆଗାମୀ ଅଧିବେଶନରେ ନିଶ୍ଚିତ ଭାବରେ ଏ ଗୀତାର ବାଣୀ ଆପଣମାନେ ପୁଣି ଆମର ଶୁଣିବେ। କାରଣ ଶ୍ରୀମଦ୍ ଭଗବତ ଗୀତା ଏଭଳି ଗୋଟିଏ ଗ୍ରନ୍ଥ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମର ହେଉଛନ୍ତି ଉପାଦେୟ ଗ୍ରନ୍ଥ। କାରଣ ପ୍ରତ୍ୟେକ ମାନବର ଆବଶ୍ୟକତା ହିଁ ଥାଏ। ସେଥିପାଇଁ ହେଉଛନ୍ତି ଏଭଳି ଗୋଟିଏ ଉପାଦେୟ ଗ୍ରନ୍ଥ, ଭାରତବର୍ଷର ଶ୍ରେଷ୍ଠ ଗ୍ରନ୍ଥ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ବୁଝନ୍ତୁ ବା ନ ବୁଝନ୍ତୁ, ଗୀତା ପାଠ କରିବା ଆବଶ୍ୟକତା ଅଛି। ଯଦି ପାଠ କରୁନାହାନ୍ତି, ତଥାପି ଆମର ପ୍ରତ୍ୟେକ ଅଧିବେଶନରେ ଗୀତାର ବାଣୀ, ଗୀତାର ଶ୍ଲୋକ ମଧ୍ୟ ଆବୃତ୍ତି କରାଯାଉଛନ୍ତି, ଆପଣମାନେ ଶୁଣିପାରିବେ। ତେଣୁ ଶୁଣୁଛନ୍ତି ମଧ୍ୟ। ସେଭଳି ଭାବରେ ରୁଚୁ ନ ରୁଚୁ ଖା ପିତା, ମାନେ ପିତାଟା ଭଲ ଲାଗେନି ଖାଇବାକୁ, କିନ୍ତୁ ନିଶ୍ଚିତ ତାର ମଙ୍ଗଳ ହେବ ଖାଇଲେ। ସେଇଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ଏଭଳି ଗୋଟିଏ ବାଣୀ ଦୈନନ୍ଦିନ ଜୀବନରେ ଆବଶ୍ୟକତା ହିଁ ପଡ଼ିଥାଏ। ସେଥିପାଇଁ ବୁଝନ୍ତୁ ବା ନ ବୁଝନ୍ତୁ, ପଢ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ତାର ପ୍ରଭାବ ଆସିବ, ଆମର ମଙ୍ଗଳ ହେବ। ତେଣୁ ଗୀତାର ବାଣୀକୁ ଆମେ ଏଇଠି ରଖିବା। ତେବେ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ, ଯାହାକି ଅରୁଣ ସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ତେବେ ଆମର କ୍ୟାମେରା ଟିମ୍, ଉପସ୍ଥାପକ ଏସବୁ ଉପସ୍ଥିତ ରହୁଛନ୍ତି। ତେଣୁ ବିଶେଷ ଭାବରେ ଆପଣମାନେ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଭକ୍ତଙ୍କ ଅନୁଭୂତି ଭାବରେ ଭକ୍ତର ଅନୁଭୂତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ। ଯାହା ହେଉ, ଆଜି ମଧ୍ୟ ସେଭଳି ଭାବରେ ଗୋଟିଏ ପବିତ୍ର ଦିନ, ବିଶେଷ ଭାବରେ ଆଜି ମଧ୍ୟ ସେଇଭଳି ଭାବରେ ଯାହାକି ରାତି 10ଟାରୁ ଅଁଳା ବେଢ଼ାରୁ ସିଧା ପ୍ରସାରଣ ଦେଖିପାରିବେ ପାପମୋଚନୀ ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପାପମୋଚନୀ ଏକାଦଶୀ ଓ ଶ୍ରୀମନ୍ଦିରରେ ସର୍ବନାମକରଣ କ୍ଷେତ୍ର ବନ୍ଦାପନା।
ତେବେ ଯାହା ହେଉ, ବିଶେଷତଃ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ଆମର ହେଉଛନ୍ତି ପତିତପାବନଙ୍କ ଦର୍ଶନ ଏବଂ ପତିତପାବନଙ୍କ ଦର୍ଶନ ସହିତ ଆପଣମାନେ ନରେନ୍ଦ୍ର ପୁଷ୍କରିଣୀ 18 ନଳା, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ବିଶେଷ ଭାବରେ ବିଭିନ୍ନ ମଠ, ବାରବାଟୀ ନୃସିଂହ ଏବଂ ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ଏବେ ସିଦ୍ଧାର୍ଥ ଉତ୍ସବ। ଆପଣମାନେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଇଏ ତ ଥିଲା ଆଜିର ସୂଚନା। ତେବେ ଆମେ ଜାଣିବା ଶ୍ରୀମନ୍ଦିରର ଜାଣିବା କଥା, ଯାହାକି ଟହଲିଆ କ'ଣ, କାରଣ ସୂର୍ଯ୍ୟ କିରଣ ତ ଚାରିଆଡ଼ୁ ପଡ଼ିକିରି ଅଛି, ଚତୁଃପାର୍ଶ୍ୱ ବର୍ତ୍ତମାନ ହେଉଛନ୍ତି, ଯଦି ଚ ମେଘାଚ୍ଛନ୍ନ ପୂର୍ବରୁ ଥିଲା, ଏବେ ହେଉଛନ୍ତି ସୂର୍ଯ୍ୟଙ୍କର କିରଣ ପ୍ରଖର ଭାବରେ ରହିଛି। ଶ୍ରୀମନ୍ଦିର ଯାହାକି ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପରେ ପ୍ରକାଶ ହେଉଛି। ଆମେ ତା ଭିତରେ ଟହଲିଆ କ'ଣ ଜାଣିବା, ଶ୍ରୀମନ୍ଦିରର ପରମ୍ପରାରେ ଟହଲିଆ କ'ଣ ଅଛି, ଏ ଶବ୍ଦଟି ଆପଣମାନେ ଦେଖିବେ ଯେ ହେଉଛନ୍ତି ଶ୍ରୀମନ୍ଦିରରେ ଅନେକ ସବୁ ରହିଛି। ଯଦିଚ ମାନେ ଏଭଳି ଗୋଟିଏ ସେବା ଯଦିଚ ନାହିଁ, ତଥାପି ଏ କାର୍ଯ୍ୟ ଗୁଡ଼ିକ ସମ୍ପର୍କରେ ଆମେ ଜାଣିବା କଥା। କାରଣ ହେଉଛନ୍ତି କାର୍ଯ୍ୟ କହିଲେ ଶ୍ରୀମନ୍ଦିରରେ ଯେଉଁମାନେ କି ହେଉଛନ୍ତି ବିଭିନ୍ନ କାର୍ଯ୍ୟ ସବୁ ବୋଲହାକ କରନ୍ତି, ଟହଲିଆ ତାଙ୍କୁ କୁହାଯାଏ। ମାନେ କ'ଣ ନା ମନେକର ହେଉଛନ୍ତି ଯାହାକି ଶ୍ରୀମନ୍ଦିରର ସେବା ଭିତରେ ତ ଅନେକ ଜିନିଷ ରହିଛି, ଉପକରଣ କିଏ କ'ଣ କେଉଁଠି ଯୋଗେଇବେ, ଏତତ ବ୍ୟତୀତ ଆହୁରି ମଧ୍ୟ ଯେଉଁମାନେ ଆଜିକାଲି ତ ସବୁ ଯାହାକି ସରକାରଙ୍କ ଦ୍ୱାରା ପ୍ରାୟତଃ ନିଯୁକ୍ତି ହେଇଗଲେଣି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ, ଯିଏକି ଓଳେଇବା, ଶ୍ରୀମନ୍ଦିରର ଓଳେଇବା ପାଇଁ ମଧ୍ୟ ନିଯୁକ୍ତି ହେଇସାରିଲେଣି, ସେମାନଙ୍କର ମଧ୍ୟ ସେଇ ଟହଲିଆ କାର୍ଯ୍ୟ। ଏବଂ ଯାହାକି ପୂର୍ବକାଳର ସେ ଶବ୍ଦ ଥିଲେ ମଧ୍ୟ ତଥାପି ସେମାନେ ଆଜିକାଲି ବର୍ତ୍ତମାନ ହେଉଛନ୍ତି ନିଯୁକ୍ତି ହେଇସାରିଲେଣି। କାରଣ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସେମାନେ କାର୍ଯ୍ୟରତ ହେଇଗଲେଣି ମହାପ୍ରଭୁଙ୍କର ସଫା କରିବା ପାଇଁ। ଶ୍ରୀମନ୍ଦିରର ଭିତରକୁ ସଫା କରିବେ, ଆଉ ଯେଉଁଠି ଅଳିଆ ହେଲା, ଯେଉଁଠି ଦୀପ ବସିଛି କଢ଼ା ହେବ, ଏବଂ ଅନେକ ପ୍ରକାର ଉପକରଣ ମଧ୍ୟ ହେଉଛନ୍ତି ବିଭିନ୍ନ ଯାନିଯାତ୍ରା ଠାରୁ ଆରମ୍ଭ କରି ଏ ସମୟରେ ଯୋଗେଇଥାନ୍ତି। ସେବକମାନଙ୍କ ପାଖରେ ଟହଲିଆ ପ୍ରାୟ ମଧ୍ୟ ରହନ୍ତି, କାରଣ ସେବକମାନଙ୍କ ପାଖରେ ଯେଉଁ ଟହଲିଆ ରହନ୍ତି ସେ ତାଙ୍କର, କାରଣ ଜଣେ ସେବକ ସେ ଆସନ୍ତି ନିରବଚ୍ଛିନ୍ନ ଭାବରେ ଯେତେବେଳେ କାର୍ଯ୍ୟ କରିବାକୁ, ତାଙ୍କ ପାଖରେ ମଧ୍ୟ ଜଣେ ଦୁଇ ଜଣ ଯେଉଁମାନେ ହେଉଛନ୍ତି ପ୍ରଖ୍ୟାତ ସେବା ବିଶେଷ ଭାବରେ ରାତିରୁ ଥିବ ଯେ ଦିନ ରାତି ପର୍ଯ୍ୟନ୍ତ ପୁଣି ଏତେ ସମୟ ଜଣେ ସେବା କରିବେ, ତାଙ୍କ ପାଖରେ ଜଣେ ନିହାତି ତାଙ୍କର ଜଣେ କୌଣସି ପ୍ରକାର କ'ଣ ଦରକାର ଘରକୁ ପଠାଇଦେବେ, ସେ ଲୁଗା ଦୁଇଟା ଆଣିବେ, କି ଗାମୁଛାଟେ ଯାଇ କ'ଣ ଦରକାର ପଡ଼ିଲା ତାକୁ ଆଣିବାକୁ ପଡ଼ିବ। ଅକସ୍ମାତ, କାରଣ ଶ୍ରୀମନ୍ଦିର ଭିତରକୁ ତ କୌଣସି ବାହାର ଖାଦ୍ୟ ପଦାର୍ଥ ଯିବ ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ କ'ଣ ଟିକେ ମହାପ୍ରଭୁଙ୍କର ବାହାର ଟିକେ ଆଣିକି ଦେଇଦେଲେ, ସେ ଥୋଇଦେଲେ, ଇଏ ହେଉଛନ୍ତି ଯିଏ ସେବାରେ ଅଛନ୍ତି ଟିକେ ଖାଇଲେ, ଟିକେ ସାମାନ୍ୟ ବିଶ୍ରାମ କଲେ, ପୁଣି କାମ କରିବେ ମହାପ୍ରଭୁଙ୍କର। ଏଇସବୁ କାର୍ଯ୍ୟ ପାଇଁକା ଗୋଟିଏ ଟହଲିଆ ଶବ୍ଦ ସେଥିପାଇଁ ଥାଏ। ସେ ଟହଲିଆ ମାନେ ସେ କାର୍ଯ୍ୟ ସବୁ କରନ୍ତି। ବିଭିନ୍ନ ଖାଲି ତ ଶ୍ରୀମନ୍ଦିର ନୁହଁ, ବିଭିନ୍ନ ମନ୍ଦିର ମାନଙ୍କରେ ମଧ୍ୟ ଟହଲିଆ ଅଛନ୍ତି। ତେଣୁ ଯାହା ହେଉ, ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା ନିଶ୍ଚିତ ଭାବରେ, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ତେବେ ମହାପ୍ରଭୁ ସେଥିପାଇଁ ଆମେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ସ୍ଥାନ ଏବେ ଦେଖିବାକୁ ପାଉଛେ। ଆଉ ଗୋଟିଏ ସ୍ଥାନ କ'ଣ ଯେ ଏ ହେଉଛି ସ୍ନାନ ମଣ୍ଡପ ଏବେ ଦେଖାଗଲାଣି। ସ୍ନାନ ମଣ୍ଡପରେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମଧ୍ୟ ସ୍ନାନ ମଣ୍ଡପ ଉପରେ ଯିବା ଆସିବା କରୁଛନ୍ତି। କାରଣ କେତେକ ବ୍ୟକ୍ତି ମଧ୍ୟ ମୁଁ ପ୍ରାୟତଃ ନିଜେ ଦେଖେ, ବିଶେଷତଃ କ'ଣ ନା ହେଉଛନ୍ତି ଅନେକ ଭକ୍ତ ତା ଭିତରେ ଗୋଟେ ଭଲ ପାଆନ୍ତି ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ ବସି ମହାପ୍ରସାଦ ସେବା କରିବାକୁ। ମହାପ୍ରସାଦ ସେବା କରିବେ ଅନେକ ଭକ୍ତ, ତାଙ୍କର ଗୋଟେ ଅନ୍ତରାତ୍ମାରେ ଥାଏ ଯେ ନାଇଁ, ଆମେ ଟିକେ ଦେବସ୍ନାନ ମଣ୍ଡପରେ ବସିକିରି ଖାଇବୁ। ତେଣୁ ଇଏ କିଛି ଲୋକଙ୍କର ମଧ୍ୟ ଗୋଟେ ହେଉଛି ଥାଏ, ଆନନ୍ଦର ଭାବରେ ସେ ଥାଆନ୍ତି। ସେଥିପାଇଁ ସେ ଦୃଶ୍ୟ ବି ଆମର ଆସୁଛି ମଝିରେ ମଝିରେ। ଆପଣମାନେ ଏବେ ଦେଖୁଥିଲେ ଆନନ୍ଦ ବଜାରର ସେଇ ସ୍ନାନ ମଣ୍ଡପର ବେଦୀରେ ବସି କିଛି ଭକ୍ତମାନେ ମଧ୍ୟ ଯାହାକି ହେଉଛନ୍ତି ମହାପ୍ରସାଦ ସେବା କରୁଛନ୍ତି। ତେବେ ପୁଣି ସିଂହଦ୍ୱାର ମଧ୍ୟ ଆମେ ଦେଖୁଛେ ଏବେ। ସିଂହଦ୍ୱାରରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ବି ଅଛି। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା, କାରଣ ଠାକୁରଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ଗୁଡ଼ିଏ ଲୀଳା କରନ୍ତି ନୀଳାଚଳ ଧାମରେ, ଏଠି ତ ଚତୁର୍ଯୁଗର ଲୀଳା ରହିଛି। ତେଣୁ ସେ ଲୀଳା ମଧ୍ୟରେ ଭଗବାନଙ୍କର ଅନେକ ଆଜି ମଧ୍ୟ ସେଇଭଳି ଭାବରେ ରହିଛି ପ୍ରଭୁଙ୍କର। ଯେହେତୁ ପାପମୋଚନୀ ଏକାଦଶୀ, ପୁଣି ଶ୍ରବଣା ନକ୍ଷତ୍ର ବନ୍ଦାପନା, ଇଏ ମଧ୍ୟ ଯୋଡ଼ିଏ ନୀତି, ସ୍ୱତନ୍ତ୍ର ନୀତି। କାରଣ ପ୍ରତ୍ୟେକ ଦିନ ଯେଉଁ ବିଭିନ୍ନ ତିଥି ବାର ନକ୍ଷତ୍ର ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସମ୍ପାଦନ ହୁଏ। ତେଣୁ ସେଭଳି ଭାବରେ ନକ୍ଷତ୍ର ବନ୍ଦାପନା ହେବ, ମଦନମୋହନ ବେଢ଼ା କରିବେ ସ୍ୱତନ୍ତ୍ର ଭାବରେ। ତିନି ବାଡ଼ରେ କହୁଛନ୍ତି ଆଉ ଗୋଟିଏ ସ୍ୱତନ୍ତ୍ର ଅଧିକ ବନ୍ଦାପନା ବି ହେବ। ଏସବୁ କଥା ରହିଛି ଶ୍ରୀ ଜଗନ୍ନାଥଙ୍କର। ସେଇଥିପାଇଁ ଅନେକ ପ୍ରକାରର ସେବକମାନେ ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି, କାରଣ ଅନେକ ଏତେ ସେବା, ଏତେ ସେବକ ଅନ୍ୟ କୌଣସି ମନ୍ଦିରରେ ନାହିଁ। ମହାପ୍ରଭୁଙ୍କର ଯେତିକି ସେବା ସେବକ ଅଛନ୍ତି। ତେଣୁ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଗୋଟିଏ ପବିତ୍ର ଦିନ, ଏକାଦଶୀ ତିଥି। ଏକାଦଶୀ ତିଥି, ତା ଭିତରେ ଆଜିର ଏକାଦଶୀ ପୁଣି ହେଉଛନ୍ତି ପାପନାଶିନୀ ଏକାଦଶୀ। ପାପ ନାଶ ହୁଏ। ଆମେ ସରଳରେ ବୁଝିବା, କାରଣ ସାଧାରଣ ଭକ୍ତ କିଛି ଜଟିଳ କଥା ବୁଝନ୍ତି ନାହିଁ। ତେବେ ସରଳରେ ବୁଝିଲେ ଯେ ହେଉଛନ୍ତି ପାପ ନାଶ ହେବାର ପାଇଁକା ଦିନଟିଏ, ତାହା ହେଉଛି ପାପନାଶିନୀ ଏକାଦଶୀ। ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକି ପାପନାଶିନୀ ଏକାଦଶୀ। ପ୍ରତ୍ୟେକ ମାସରେ ଦର୍ଶକ ବନ୍ଧୁ ଆମର ଦୁଇଟି ଏକାଦଶୀ ପଡ଼ିଥାଏ। ତେଣୁ ସେଇଭଳି ଭାବରେ ଇଏ ପାପନାଶିନୀ ବା ପାପ ମୋଚନୀ, ପାପ ମୋଚନ ହୋଇଥାଏ। ତେଣୁ ପାପ ମୋଚିନୀ ମଧ୍ୟ କୁହାଯାଇଛି, ପାପନାଶିନୀ, ପାପ ମୋଚନୀ ଏକାଦଶୀ। ତେଣୁ କୃଷ୍ଣ ପକ୍ଷ ଚୈତ୍ର ମାସ ଏକାଦଶୀ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଏକାଦଶୀ କରିଥାନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହୁଏ। ଏବଂ ଏଇ ପାପ ମୋଚନୀ ଏକାଦଶୀ ସମ୍ପର୍କରେ ମଧ୍ୟ ଆମର ଅନେକ କଥା ବି ଅଛି। କାରଣ ଏସବୁ ହେଉଛି ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟବସ୍ଥା ଏଗୁଡ଼ିକ ହେଉଛି ଧର୍ମଶାସ୍ତ୍ରୋକ୍ତ ବିଧି ଅନୁସାରେ ହୁଏ। ସେଥିପାଇଁ ଧର୍ମଶାସ୍ତ୍ରକୁ ଆଧାର କରି ବିଶେଷତଃ ହେଉଛନ୍ତି ପ୍ରତ୍ୟେକ ରୀତିନୀତି ମହାପ୍ରଭୁଙ୍କର ପାଳନ ହୋଇଥାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, ତା ଭିତରେ ଭଗବାନଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଇଏ ପାପ ମୋଚନୀ ଏକାଦଶୀ ବା ପାପନାଶିନୀ ଏକାଦଶୀ, ଏ ଭବିଷ୍ୟ ପୁରାଣରେ ଇଏ କଥା ରହିଛି। କ'ଣ? ମହାରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ଠାରୁ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। କାରଣ ଭଗବାନ ଶ୍ରୀକୃଷ୍ଣ ଯେ କି ହେଉଛନ୍ତି ସେ ସର୍ବଜ୍ଞାତା। କାରଣ ଭଗବାନ ଯେହେତୁ ଶ୍ରୀକୃଷ୍ଣ, ସେ କ'ଣ ବା ନ ଜାଣିଛନ୍ତି? କିନ୍ତୁ ପ୍ରଭୁଙ୍କ ଠାରୁ ଯଦି ଆମେ ଜାଣିବାକୁ ଇଚ୍ଛା କରିବା, ସେ ନିଶ୍ଚୟ ଆମକୁ ଜଣେଇବେ। ଯାଦୃଶୀ ଭାବନା ଯେ ସେ ସିଦ୍ଧିର୍ଭବତି ତାଦୃଶୀ। ଯଦି ଜାଣିବା ପାଇଁ ଇଚ୍ଛା ନ କରିବା, ସେ ବା କାହିଁ ଜଣେଇବେ? ତେଣୁ ଏ ଚୈତ୍ର ମାସ ଏକାଦଶୀ ବିଶେଷ ଭାବରେ କୃଷ୍ଣ ପକ୍ଷ ପାପ ମୋଚନୀ ଏକାଦଶୀ, ଯାହାକୁ ପାପନାଶିନୀ ଏକାଦଶୀ କୁହାଯାଏ। ଯୁଧିଷ୍ଠିର ପଚାରିଲେ ଶ୍ରୀକୃଷ୍ଣଙ୍କୁ, କହିଲେ, ହେ ରାଜେନ୍ଦ୍ର, ମୁଁ ତୁମକୁ ଏହି ବିଷୟରେ ଗୋଟିଏ ପାପନାଶନ ଉପାଖ୍ୟାନ ଶୁଣେଇବି। କାରଣ ଯେତେବେଳେ ଶ୍ରୀକୃଷ୍ଣଙ୍କ ଠାରୁ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ, କରିବାରୁ ଶ୍ରୀକୃଷ୍ଣ କହିଲେ, କାରଣ ମହାରାଜ ଯୁଧିଷ୍ଠିର ନା ସିଏ, ତେଣୁ ଯୁଧିଷ୍ଠିରଙ୍କୁ ମଧ୍ୟ ଶ୍ରୀକୃଷ୍ଣ ବହୁତ ସମ୍ମାନ କରନ୍ତି। ତେଣୁ କହିଲେ, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଏଇ ବିଷୟରେ ଗୋଟିଏ ପାପନାଶକ ଉପାଖ୍ୟାନ ଶୁଣେଇବି, ଯାହା ଚକ୍ରବର୍ତ୍ତୀ ନରେଶ ମାନ୍ଧାତା ପଚାରିବାରୁ ଋଷି ଲୋମସ କହିଥିଲେ। କାରଣ ଏ କଥାଟା ପୂର୍ବ କାଳରେ ମାନ୍ଧାତା ପଚାରିଥିଲେ। ମାନ୍ଧାତା ପଚାରିବାରୁ ଲୋମସ ମହାମୁନି ଏ ଏକାଦଶୀ ସମ୍ପର୍କରେ ଯେଉଁ କଥାଟି କହିଥିଲେ, ସେଇ କଥାଟି ହେଉଛନ୍ତି ମୁଁ କହିବି। ମାନ୍ଧାତା ପଚାରିଥିଲେ, ହେ ଭଗବାନ, ମୁଁ ଲୋକଙ୍କ ହିତ ନିମନ୍ତେ ଚୈତ୍ର ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ବ୍ରତ ହୁଏ ଏବଂ ଏହାର ବିଧି କ'ଣ ତଥା ଏଥିରୁ କେଉଁ ଫଳ ପ୍ରାପ୍ତ ହୁଏ ତାହା ଜାଣିବାକୁ ଚାହେଁ। ମାନ୍ଧାତା ପଚାରିଥିଲେ ଲୋମସ ମହାମୁନି। ଲୋମସ ହେଉଛନ୍ତି ଜଣେ ପ୍ରଖ୍ୟାତ ଋଷି। କାରଣ ଲୋମସ ତାଙ୍କର ବିରାଟ ବିରାଟ ଲୋମ କଳ୍ପ ଧରି ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତପସ୍ୟା କରିଛନ୍ତି। ତେଣୁ ଲୋମସ ମହାମୁନି ଯିଏକି ଅନେକ ଯୁଗ ମଧ୍ୟ ସେ ଦେଖିଛନ୍ତି। କାରଣ ଯେଉଁମାନେ ତପସ୍ୟା କରିଥାନ୍ତି ସେମାନେ କଳ୍ପ କଳ୍ପାନ୍ତର ଧରି ତପସ୍ୟା କରିଥାନ୍ତି। ତେଣୁ ଲୋମସ ମହାମୁନି ତ ସେ ସବୁ ଜଗତରେ ଅନେକ ଦିନ ରହି ତପସ୍ୟା ବଳରେ ସବୁ ଜାଣିଛନ୍ତି। ତାଙ୍କୁ ମାନ୍ଧାତା ରାଜା ପଚାରିଲେ ଯେ ହେଉଛନ୍ତି ଚୈତ୍ର ମାସ କୃଷ୍ଣପକ୍ଷ ଯେଉଁ ଏକାଦଶୀଟି କ'ଣ, ଟିକେ କୃପା କରିକିରି କୁହନ୍ତୁ। ଏଇ କଥା ତାଙ୍କୁ ପ୍ରଣାମ କରି ପଚାରିଛନ୍ତି। ଏବଂ ସେଇଠି ମହର୍ଷି ଲୋମସ କହିଲେ, କାରଣ ମାନ୍ଧାତା ମଧ୍ୟ ଜଣେ ହେଉଛନ୍ତି ମହାନ ରାଜା, ସିଏ ଯେତେବେଳେ ପଚାରୁଛନ୍ତି ଲୋମସ ମହାମୁନି ନିଶ୍ଚିତ, କାରଣ ଲୋମସ ମୁନିମାନେ ସଦାବେଳେ ପୂର୍ବକାଳରେ ରାଜା ମହାରାଜାମାନଙ୍କୁ ସବୁ ପ୍ରେରଣା ଦେଉଥିଲେ, ପରାମର୍ଶ ଦେଉଥିଲେ, ଏଇଆ ସବୁ କର, ଏଇ ପ୍ରକାରର କଲେ ପ୍ରଜାମାନେ ଖୁସି ହେବେ ଏବଂ ହେଉଛନ୍ତି ରାଜ୍ୟର ମଙ୍ଗଳ ହେବ। ତେଣୁ ତାର ଯେଉଁମାନେ ପରାମର୍ଶଦାତା ଉପଦେଷ୍ଟା ଏମାନେ ହେଉଛନ୍ତି ବାସ୍ତବରେ ଋଷିମୁନିମାନେ ରାଜାଙ୍କର। ତେଣୁ ସେଇ କଥା ଅନୁସାରେ ଲୋମସ ମହର୍ଷି କହିଲେ, ହେ ରାଜା, ଇଏ ବହୁତ ପୂର୍ବକାଳର ଗୋଟିଏ କଥା। ଅପ୍ସରାମାନଙ୍କ ଦ୍ୱାରା ସେବିତ ଚୈତ୍ରରଥ ନାମକ ବନରେ ଗନ୍ଧର୍ବ କନ୍ୟାମାନେ ନିଜର ଦାସମାନଙ୍କ ସଙ୍ଗରେ ବାଜା ବଜେଇ ବିହାର କରୁଥାନ୍ତି। କାରଣ ଅପ୍ସରାମାନଙ୍କ ଦ୍ୱାରା ସେବିତ ଚୈତ୍ରରଥ ନାମକ ବନରେ ଯେଉଁ ଚୈତ୍ରରଥ ନାମକ ଗୋଟିଏ ବନ, ତା ଭିତରେ ଗନ୍ଧର୍ବ କନ୍ୟାମାନେ, ଗନ୍ଧର୍ବ ଏବଂ କନ୍ୟାମାନେ ନିଜର ଦାସମାନଙ୍କ ସହିତ, ତାଙ୍କର ଯିଏ ନିଜର ଦାସମାନେ ସବୁ ଥାଆନ୍ତି ତାଙ୍କ ସହିତ ସଙ୍ଗରେ ବାଜା ବଜାଇ ବିହାର କରୁଥାନ୍ତି। ଯେହେତୁ ଇଏ ମାନେ ହେଉଛନ୍ତି ଗନ୍ଧର୍ବ କନ୍ୟା, ତେଣୁ ସେମାନେ କ'ଣ କଲେ, ଦାସମାନଙ୍କ ସହିତ ଆସିକରି ହେଉଛନ୍ତି ବାଜା ବଜେଇକି ବିହାର କଲେ। ତେବେ ମଞ୍ଜୁଘୋଷ ନାମକ ଅପ୍ସରା ତା ଭିତରେ ମୁନିବର ମେଧାବୀଙ୍କୁ ମୋହିତ କରିବା ପାଇଁ ଗଲା। କାରଣ ତା ଭିତରେ ଯେଉଁମାନେ ହେଉଛନ୍ତି, ଇଏ ତ ଗୋଟିଏ ବନଟା, ସେ ବନ ମଧ୍ୟରେ ହେଉଛନ୍ତି ଅପ୍ସରାମାନେ ଅଛନ୍ତି। ଅପ୍ସରାମାନେ ସେଠି ମୁନି ଜଣେ ମେଧାବୀଙ୍କୁ ମୋହିତ କରିବା ପାଇଁ ଗଲେ। କାରଣ ମୁନିଙ୍କର ନାଁଟି ହେଲା ମେଧାବୀ। ତେଣୁ ମେଧାବୀଙ୍କୁ ମୋହିତ କରିବା ପାଇଁ ଗୋଟିଏ ଅପ୍ସରା ଗଲା। ସେଇ ମହର୍ଷି ଚୈତ୍ରରଥ ବନରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ।
ସେ ମହର୍ଷି ଚୈତ୍ରରଥ ବନରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। କାରଣ ଏଇ ଯେଉଁ ମେଧା ଋଷି, ଏ ମେଧାବୀ ବୋଲି ତାଙ୍କୁ କୁହାଯାଏ, ଏ ମେଧାବୀ ଋଷି ଚୈତ୍ରରଥ ବନରେ ସେ ତପସ୍ୟା କରୁଥିଲେ। ଯେହେତୁ ବନରେ ରହିକିରି ସିଏ ତାଙ୍କର ତପସ୍ୟା କରୁଥିଲେ, ମଞ୍ଜୁଘୋଷ ନାମଙ୍କର ଯେହେତୁ ହେଉଛନ୍ତି ଗୋଟେ ଅପ୍ସରା, ସିଏ ହେଉଛନ୍ତି କ'ଣ କଲା, ମହର୍ଷି ଚୈତ୍ରରଥଙ୍କ ବନରେ ରହି ସେ ବ୍ରହ୍ମଚର୍ଯ୍ୟ ପାଳନ ଯେଉଁ କରୁଥିଲେ, ତାଙ୍କର ସେ ମୁନିଙ୍କ ପାଖରେ ଯାଇ ପହଞ୍ଚିଲା। ମଞ୍ଜୁଘୋଷ ମୁନିଙ୍କ ଭୟରେ ଆଶ୍ରମଠାରୁ ଏକ କ୍ରୋଶ ଦୂରରେ ରହି ହିଁ ରହିଗଲା। କାରଣ ମଞ୍ଜୁଘୋଷ କ'ଣ କଲା ନା, ମୁନିଙ୍କର ଭୟରେ ଭାବିଲା ମୁନି ଇଏ ତ ସାଧୁସନ୍ଥ ଲୋକ, କାଳେ କ'ଣ କହିଦେବେ କି ଅଭିଶାପ ଦେଇଦେବେ କି କ'ଣ, ଭୟ ଲାଗିଲା। ତେଣୁ ଭୟରେ ଆଶ୍ରମ ଠାରୁ ତାଙ୍କର ଏକ କୋଷ ଦୂରରେ ରହିଗଲା। ଯେତେବେଳେ ଗୋଟେ କୋଷ ଦୂରରେ ରହିଲା ଏବଂ ସୁନ୍ଦର ଶୈଳୀରେ ବୀଣା ବଜାଇ ମଧୁର ଗୀତ ଗାଇବାକୁ ଲାଗିଲା। ଗୋଟେ କୋଷ ଦୂରରେ ରହିକିରି ବୀଣାକୁ ବଜେଇଲା ମଞ୍ଜୁଘୋଷ ଅପ୍ସରାଟି, ଗୋଟିଏ ବୀଣାଟେ ବଜେଇ ସେଠି ଗୀତ ଗାଇଲା, ସୁନ୍ଦର ଗୀତ, ମଧୁର ଗୀତ ଗାଇଲା। ମୁନିଶ୍ରେଷ୍ଠ ମେଧାବୀ କ'ଣ କଲେ ନା, ବୁଲି ବୁଲି ସେପଟେ ଗଲେ। କାରଣ ସେ ତପସ୍ୟା କରୁଥିଲେ, ତପସ୍ୟାରୁ ପୁଣି ଉଠିବେ, କାରଣ ବଣ ଜଙ୍ଗଲ କଥା, ଜଙ୍ଗଲରେ ଟିକେ ବୁଲିବେ, ପୁଣି ଆସିକିରି ବସିକିରି ଧ୍ୟାନ କରିବେ, ଋଷିମୁନିଙ୍କ କଥା ଇଏ। ସିଏ ତା କିଛି ସମୟ ପରେ ମଧ୍ୟ ଗଲେ। ମେଧାବୀ ସେପଟରେ ହେଉଛନ୍ତି ବୁଲି ବୁଲିକିରି ସେପଟେ ଗଲେ ଏବଂ ଅପ୍ସରାକୁ ଏହି ପ୍ରକାର ଗାୟନ କରୁଥିବା ଦେଖି ମହାବିଭୂତ ହୋଇଗଲେ। କାରଣ ମୁନି ମେଧାବୀ ଏ ମଞ୍ଜୁଘୋଷ ଅପ୍ସରାର ଏ ଯେଉଁ ବୀଣା ଗାୟନ କରୁଛି, ବୀଣାଟିଏ ବଜାଉଛି, ପୁଣି ଗୀତ ଗାଉଛି ଏବଂ ନାଚୁଛି, ଏକୁ ସବୁ ଦେଖି ମୁନିଙ୍କର ମୁଣ୍ଡ ହଲିଗଲା, ଆଉ ହଲଚଲ ହେଇଗଲା। ତେଣୁ ବିଶେଷ ଭାବରେ ଅପ୍ସରା ମାନେ ଭାରି ସୁନ୍ଦରୀ ନା, ତେଣୁ ସେ ମୁନି ହେଲେ ବି ମଧ୍ୟ ତାଙ୍କର ଟିକେ ଏପଟ ସେପଟ ହେଇଯିବ। ତେଣୁ ମୁନିମାନେ ମଧ୍ୟ ଏଇଭଳି ବିଚଳିତ ବି ହେଇଯାଆନ୍ତି। କାରଣ ମୁନିମାନେ ତ ବିଚଳିତ ହେଇଯାଉଛନ୍ତି, ମାନେ ସେ କମ୍ ଅପ୍ସରା ହେଇନଥିବ, ସେ ସେଇଭଳିଆ ଦିବ୍ୟ ସୁନ୍ଦରୀ ହେଇଥିବ। ଆଉ ସେ ବୀଣାଟା ବାଜଉଛି, ସେପଟେ ନାଚୁଛି ମୁନି। କଥାଟା ହେଉଛି କ'ଣ, ମୁନି ଏଭଳିଆ ରୂପ ଥିବା ଲୋକକୁ ଦେଖିନାହାନ୍ତି ପୂର୍ବରୁ। କାରଣ ସେମାନେ ଜଙ୍ଗଲରେ ରହିବା, ସିଏ କାହିଁ କାହାକୁ ଦେଖିବେ? କହିଲେ ଗୋଟେ ଅଦ୍ଭୁତ ପ୍ରକାର ରୂପ ୟାର। ତେଣୁ ସେଥିପାଇଁ ତାର ସେ ଯେଉଁ ଗୀତ ଗାଇବା ଶୈଳୀ ଆଉ ନାଚିବା, ୟାକୁ ଦେଖିକି ମୁନି ବର୍ତ୍ତମାନ ହେଉଛନ୍ତି ମୋହିତ ହେଇଗଲେ। ଯଦି ହେଇଗଲେ ତେବେ ହେଉଛନ୍ତି ସେଇ ସମୟରେ ମୁନିଙ୍କର ଏପରି ଅବସ୍ଥା ଦେଖି ମଞ୍ଜୁଘୋଷ ଦେଖିଲା ତାଙ୍କ ପାଖକୁ ଆସିଲା। କାରଣ ମଞ୍ଜୁଘୋଷ ଦେଖିଲା ଯେ ମୁନି କ'ଣ ମୋର ଧ୍ୟାନ ଦେଇକରି ମୋ ଗୀତ ଶୁଣିଲେଣି, ମୋର ନାଚ ବି ଦେଖୁଛନ୍ତି। ତେଣୁ ସିଏ ଯାହା ଭୟରେ ଦୂରରେ ଥିଲା, ସିଏ ଆଉ ଟିକେ ପାଖକୁ ଆସିଲା। କାରଣ ସ୍ୱାଭାବିକ କଥା, କାରଣ ବେଳେବେଳେ ମୁନି ଋଷିମାନେ ଭାରି କ୍ରୋଧୀ, କାଳେ କ'ଣ ଫୋପାଡ଼ି ଦେବେ କି କ'ଣ ଅଭିଶାପ ଦେଇଦେବେ, ସେ ଭୟରେ ଥିଲା। ଦେଖିଲା ଯେ କ'ଣ ମୁନି ତା କଥାରେ ତା ଗୀତରେ ଏମିତି ଟିକେ ହେଉଛନ୍ତି, ସିଏ ମଧ୍ୟ ମୁଣ୍ଡ ଟୁଙ୍ଗାରିଲେଣି, ଆଉ ଭାରି ଭଲ ଲାଗୁଛି ଶୁଣିଲେ। ତେଣୁ ସିଏ ମଧ୍ୟ ଦେଖିଲା, ଯାହା ହଉ ଇଏ ହେଉଛନ୍ତି ତ୍ରିକାଳଦର୍ଶୀ ମୁନି, ଆସିଲା ହାରି ତାଙ୍କ ପାଖକୁ, ମାନେ ନାଚି ନାଚିକିରି ସେମିତି ଗୀତ ଗାଇ ଆସିଲା। ଯଦି ପହଞ୍ଚିଗଲା, ବୀଣା ଟିକେ ତଳେ ରଖି ତାଙ୍କୁ ଆଲିଙ୍ଗନ କଲା। ଆଉ ବୀଣାଟାକୁ ତଳେ ଥୋଇଦେଲା। ଆଉ ମୁନିଙ୍କର ତ କାରଣ ସେତେବେଳକୁ ମେଧାବୀ ମୁନି ସିଏ ଏଭଳିଆ କେବେ ରୂପ ଥିବା ଲୋକକୁ ଦେଖିନାହାନ୍ତି, କାରଣ ସେ ଜଙ୍ଗଲରେ ଅଛନ୍ତି, ଧ୍ୟାନରତ ଲୋକ, ତା ସେ କାହିଁ ଦେଖିବେ? ଇଏ ଆସିକି ତାଙ୍କୁ ହେଉଛନ୍ତି ଆଲିଙ୍ଗନ ବି କଲା। ତେବେ ଆଲିଙ୍ଗନ କରିବାକୁ ଲାଗିଲା, ମେଧାବୀ କ'ଣ କଲେ ମଧ୍ୟ ତା ସଙ୍ଗରେ ରମଣ କରିବାକୁ ଲାଗିଲେ। ତେଣୁ ମେଧାବୀ ଯେତେବେଳେ ମୋହିତ ହେଇଯାଇଛନ୍ତି, ତା ସହିତ ମଧ୍ୟ ତାଙ୍କର ହେଉଛନ୍ତି ସେଇ ଭାବ ବିନିମୟ ହେଇକିରି ମେଧାବୀ ରମଣ କରିଗଲେ। ତା ଭିତରେ ମେଧାବୀ ଯେତେବେଳେ ରମଣ କରିଗଲେ, ଦିନ ରାତି କିଛି ସେମାନଙ୍କୁ ଆଉ ଜଣା ନ ପଡ଼ିଲା, ଆଉ ଜଣା ପଡ଼ିଲାନି ଦିନ ରାତି କିଛି। ଏଇ ପ୍ରକାରରେ ସେମାନଙ୍କର ବହୁତ ଦିନ ଅତିବାହିତ ହେଇଗଲା। ତା ଭିତରେ ଦିନ ରାତି ଆଉ କିଛି ଜାଣିପାରିଲେନି। ଏମିତି କେତେ ଦିନ ପଳେଇଲା, ଗୁଡ଼ାଏ ଦିନ ପଳେଇଲାଣି। ପଳେଇବା ପରେ ମଞ୍ଜୁଘୋଷା ଦେବଲୋକକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଆଉ ମଞ୍ଜୁଘୋଷ ଦେଖିଲା ଯେ ସେ ତ ମଞ୍ଜୁଘୋଷା ହେଲା ଏଠାର ସ୍ୱର୍ଗର ଅପ୍ସରା ଆସିଥିଲା ମର୍ତ୍ତ୍ୟ ଲୋକକୁ। ସେ ଦେଖିଲା ଯେ ବର୍ତ୍ତମାନ ମୁଁ ପୁଣି ଯିବି। ସେ ଯିବା ପାଇଁ ଯେତେବେଳେ ପୁଣି ପ୍ରସ୍ତୁତି ହେଲା, ସେତେବେଳେ ଯିବା ସମୟରେ ମୁନିଶ୍ରେଷ୍ଠ ମେଧାବୀଙ୍କୁ କହିଲେ ଯେ ଯିବା ସମୟରେ, ହେ ବ୍ରହ୍ମନ, ଏବେ ମୋତେ ମୋ ରାଜ୍ୟକୁ ଯିବା ପାଇଁ ଆଜ୍ଞା ଦିଅନ୍ତୁ। ମଞ୍ଜୁଘୋଷା କହିଲେ ଯେ ବର୍ତ୍ତମାନ ହେ ମୁନିଶ୍ରେଷ୍ଠ ଆଉ ହେଉଛନ୍ତି ହେ ବ୍ରହ୍ମନ, ଏବେ ମୋତେ ମୋ ରାଜ୍ୟକୁ ଯିବା ପାଇଁକା ଆଜ୍ଞା ଦିଅନ୍ତୁ, ମୁଁ ମୋ ରାଜ୍ୟକୁ ଯିବି। ମେଧାବୀ କହିଲେ, ଦେବୀ, ଯେପର୍ଯ୍ୟନ୍ତ ପ୍ରାତଃ ସନ୍ଧ୍ୟାର ସମୟ ନ ହୋଇଛି ସେ ପର୍ଯ୍ୟନ୍ତ ତୁମେ ମୋ ପାଖରେ ରହ। ମାନେ ମେଧାବୀ ଦେଖିଲେ ତାଙ୍କର ସନ୍ଧ୍ୟା ହଉନାହିଁ। ଇଏ ମାନେ ହେଉଛି ଅପ୍ସରାର ଯାହାକି ସେଇ ଇଏ ଭିତରେ ତାର ରୂପଲାବଣ୍ୟରେ ମୋହିତ ହେଇଯାଇକିରି ମେଧାବୀଙ୍କର କେତେ ସେଠି କେତେ ଦିନ କଟିଗଲାଣି, କିନ୍ତୁ ମେଧାବୀ କହୁଛନ୍ତି ଯେ ରହ, ସନ୍ଧ୍ୟା ହେଇନି, ଏଇଲେ କ'ଣ ଯିବୁ? ୟା ମାନେ ସେ ହେଉଛି ସକାଳୁ ଆସିଛି, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି, ତେଣୁ ସନ୍ଧ୍ୟା ହେଲେ ଯିବୁ ଆଉ କ'ଣ। ତାକୁ ଏଇ କଥା ଦର୍ଶକ ବନ୍ଧୁ ହେଉଛନ୍ତି ମେଧାବୀ କହିଲେ। ଅପ୍ସରା ଆଶ୍ଚର୍ଯ୍ୟ ହେଲା, କହିଲା କ'ଣ କହୁଛନ୍ତି ସନ୍ଧ୍ୟା ହେଲେ ଯିବୁ, ସନ୍ଧ୍ୟା ତ ହେଇନି, ଏଇଲେ କ'ଣ ଯିବୁ? ଏକଥା ଯେତେବେଳେ ତୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ବର୍ତ୍ତମାନ ମୋ ପାଖରେ ରହ। ଅପ୍ସରା ତାପରେ କହିଲା, ହେ ବିପ୍ରବର ବ୍ରହ୍ମଣ୍ୟ, ଏପର୍ଯ୍ୟନ୍ତ କେତେ ସନ୍ଧ୍ୟା ଚାଲିଗଲାଣି ଜଣା ନାହିଁ, ମୋ ପାଇଁ କୃପା କରି ବିତି ଯାଇଥିବା ସମୟର ବିଚାର ତ କରନ୍ତୁ। ୟା ଭିତରେ ମୁନିବର କେତେ ସନ୍ଧ୍ୟା ତ ମୋର ପଳେଇଲାଣି, ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କହୁଛନ୍ତି ରହିବା ପାଇଁ? ଲୋମସ ମହାମୁନି ଏଇ କଥାଟି ମାନ୍ଧାତାଙ୍କୁ କହୁଛନ୍ତି। କହିଲେ, ରାଜନ, ଅପ୍ସରାର କଥା ଶୁଣି ମେଧାବୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯେତେବେଳେ ବିତି ଯାଇଥିବା ସମୟ ହିସାବ କଲେ, ସେତେବେଳେ ଜଣାପଡ଼ିଲା ଯେ ତାଙ୍କ ସାଙ୍ଗରେ 57 ବର୍ଷ ବିତିଗଲାଣି। ଯେହେତୁ ମୁନି ଅପ୍ସରା ସହିତ ରମଣ କରିବା ଭିତରେ ହେଉଛନ୍ତି ତା ସହିତ 57 ବର୍ଷ ବିତିଗଲାଣି, କିନ୍ତୁ ମୁନି ଜାଣିନାହାନ୍ତି, କହୁଛନ୍ତି ସକାଳ ତ ହେଇଥିଲା, ସନ୍ଧ୍ୟା ହେଇନି, ଏଇଲେ କ'ଣ ଯିବୁ? ୟାର ଅର୍ଥ ମୁନି ତା ଭିତରେ ଏତେ ମୋହିତ ହେଇଯାଇଛନ୍ତି ଯେ ତାଙ୍କୁ ଆଉ ଦିନ ରାତି କିଛି ଜଣାପଡ଼ିନି। ସେ ତାଙ୍କ ତପସ୍ୟାର ବିନାଶକାରିଣୀ ଜାଣିବାରୁ, କାରଣ ସେଇଠି ମୁନିଙ୍କର ଚେତନା ପଳେଇ ଆସିଲା। କହିଲେ, ଆରେ ହେ, ଇଏ ମୋ ତପସ୍ୟାଟାକୁ ବିନାଶ କରିଦେଲା। ସେ ପର୍ଯ୍ୟନ୍ତ ମୁନି ଜାଣିନାହାନ୍ତି। ଯେତେବେଳେ ତପସ୍ୟାଟା ବିନାଶ କରିଦେଲା ବୋଲି ମୁନିଙ୍କର ମୁଣ୍ଡରେ ପଶିଗଲା, ମେଧାବୀ ଋଷିଙ୍କର ମେଧାବୀଙ୍କର କହୁଛନ୍ତି ପଶିଗଲା, ସେତେବେଳେରେ ତାଙ୍କର କ୍ରୋଧଜାତ ହେଲା। କାରଣ ସ୍ୱାଭାବିକ କଥା, ଆପଣ ଦେଖିବେ ବେଳେବେଳେରେ ସବୁ ଲୋକ ଭଲ ପାଇଯାଆନ୍ତି। ଅନେକ ଲୋକ ମଧ୍ୟ ଆମ ପାଖକୁ ବେଳେବେଳରେ ଜାତକ ପତ୍ର ଭଲ ମନ୍ଦ ନେଇକି ଆସନ୍ତି, ଆମେ ଦେଖୁ ଥାଏ ସବୁ ବିଭିନ୍ନ ପ୍ରକାର ଭଲ ପାଇଯାଆନ୍ତି। ଆଚ୍ଛା, ଭଲ ପାଇଗଲା ପରେ ଆଗେଇ ଆଗେଇକିରି ଯଦି ଶୀର୍ଷକୁ ପଳେଇଲେ ତାପରେ ପୁଣି ତଳକୁ ଖସିବାକୁ ପଡ଼େ। ତେଣୁ ତା ଭିତରେ ଭଲ ପାଇବାର ଗୋଟେ ସୀମା ଟପିଗଲା ପରେ ତାପରେ ସେଇଟା ତିକ୍ତ ଅବସ୍ଥା ପଳେଇ ଆସେ, ଭାରି ଝଗଡ଼ା ଆଡ଼ିକି ଗତି କରେ। ତାହା ହିଁ ହେଉଛି ଋଷିଙ୍କର ମଧ୍ୟ ଧଇଲା। ଯେ କଥା ହେଉଛି କ'ଣ, ଋଷି କହିଲେ ଇଏ ମୋର ସବୁତକ ପୁଣ୍ୟ ଆସି ନଷ୍ଟ କରିଦେଲା, ତେଣୁ କ୍ରୋଧ ତାପରେ ଋଷିଙ୍କର ହେଲା। ଋଷି କ୍ରୋଧିତ ହେଇକିରି ଅଭିଶାପ ଦେଇ କହିଲେ, ତୁ ପାପିନୀ, ତୁ ପିଶାଚୀ ହେଇକିରି ରହ। ତାକୁ ଗୋଟେ ଅଭିଶାପ ଦେଇଦେଲେ, ପିଶାଚୀ ହେଇଯା। ବଡ଼ ଅକଡ଼ିଆରେ ପଡ଼ିଲା ମଞ୍ଜୁଘୋଷା, ଅକଡ଼ିଆରେ ପଡ଼ିଗଲା। କ'ଣ ଦେଖିଲା, ଏ ତ ମୁନି କ'ଣ ଗୋଟେ ରାଗିକିରି ବର୍ତ୍ତମାନ ଅଭିଶାପ ଦେଲେଣି, ମୁଁ ତାଙ୍କର ସବୁ ଧର୍ମକର୍ମ ନଷ୍ଟ କରିଦେଲି, ତେଣୁ ମୋତେ କହିଲେଣି ପିଶାଚୀ ହେଇଯା। ମୁନିଙ୍କ ସାପରେ ଦଗ୍ଧ ହୋଇ ସେ ବିନୟପୂର୍ବକ ନତମସ୍ତକ ହୋଇ କହିଲା, ହେ ବିପ୍ରବର, ମୋତେ ଇଏ ସାପରୁ ଉଦ୍ଧାର କରନ୍ତୁ। ଆପଣ ଯେଉଁ ସାପିୟଟି ଦେଲେ, ଇଏ ସାପରୁ ପୁଣି ମୋତେ ଉଦ୍ଧାର କରନ୍ତୁ, ନହେଲେ ମୁଁ ଉଦ୍ଧାର କେମିତି ହେବି? ଆପଣଙ୍କ ବ୍ୟତୀତ ଆଉ ଉଦ୍ଧାର କେହି କରିପାରିବେନି। ଆପଣ ସାପ ଦେଇଛନ୍ତି, ଆପଣ ହିଁ ଉଦ୍ଧାର କରିବେ। କାରଣ ସାତ ବାକ୍ୟ କହିଲେ ଅଥବା ସାତ ପାଦ ଏକ ସଙ୍ଗରେ ଚାଲିବା ମାତ୍ରେ ସତ୍ପୁରୁଷ ସଙ୍ଗରେ ମୈତ୍ରୀ ହୋଇଯାଏ। ଆପଣମାନେ ଦେଖିବେ, ଆମର ସମାଜରେ ଗୋଟେ କଥା ଅଛି, କାନ୍ଧରେ କାନ୍ଧ ହାତ ପକେଇକିରି, ନହେଲେ କଥାବାର୍ତ୍ତା ହେଇକି ହାତରେ ହାତ ଧରି ଯଦି ସାତ ପାଦ ପଳେଇଲେ, ତାହେଲେ ଆପଣଙ୍କର ମୈତ୍ରତା ହେଇଗଲା। ତେଣୁ ସେଥିପାଇଁ ଯିଏ ଏକାଠି ହେଇକିରି ସାତ ପାଦ ଜଣଙ୍କ ସାଙ୍ଗେ ଜଣେ ମିଶିକିରି ଚାଲିଯାଏ କଥାବାର୍ତ୍ତା ହେଇକିରି, ତାର ମୈତ୍ର ଭାବ ପଳେଇ ଆସେ ବୋଲିକି ମଧ୍ୟ ଆମର କଥା ରହିଛି। ତେଣୁ ସେଇ କଥା ମଞ୍ଜୁଘୋଷା କହିଲା, ସାଧାରଣ ହେ ମୁନିବର, ଆଉ ସାତ ପାଦ ହାତରେ ହାତ ଧରିକିରି ଯଦି କିଏ କାହା ସାଙ୍ଗରେ ଟିକେ ଯିବା ଆସିବା କରିଦେଲା, ତାହେଲେ ସିଏ ତାର ଗୋଟାକ ଆକ ହେଇଯାଏ, ନିଜର ହେଇଯାଏ। ଆଉ ମୁଁ ତ ଆପଣଙ୍କ ପାଖରେ 57 ବର୍ଷ ବିତିଗଲାଣି, ୟା ଭିତରେ ଆପଣଙ୍କର ଅନେକ ବର୍ଷ ମୋର ଆପଣଙ୍କ ସହିତ ବିତି ଯାଇଛି। ତେଣୁ ସତ୍ପୁରୁଷଙ୍କ ସଙ୍ଗରେ ମୈତ୍ରୀ ହୋଇଯାଏ। ଆପଣ ଯେହେତୁ ସତ୍ପୁରୁଷ, ଆପଣ ହେଉଛନ୍ତି ବିଶେଷ ଭାବରେ ବ୍ରହ୍ମ ଋଷି, ତେଣୁ ଆପଣଙ୍କ ସହିତ ମୁଁ ମିଶି ଯାଇକିରି ମୋର ଆଉ ପାପ କ'ଣ ଅଛି? ତେଣୁ ସିଏ ପାପ ଆପଣ ଚାହିଁଲେ ଆଉ ଯାହା ଅଛି ସବୁ ଧୋଇ ହେଇଯିବ। ଏଇ କଥା ସିଏ ଧଇଲା, କହିଲା, ବ୍ରାହ୍ମଣ, ମୁଁ ତ ଆପଣଙ୍କ ସାଥିରେ ଅନେକ ବର୍ଷ ବିତି ଯାଇଛି, ଏଣୁ ହେ ସ୍ୱାମୀ, ମୋ ଉପରେ ଟିକେ କୃପା କରନ୍ତୁ, ମୋତେ ଟିକେ ଆପଣ କୃପା କରନ୍ତୁ। ଆଉ ମୁନି ଦେଖିଲେ ସତ କଥା, ଆଉ କ'ଣ କରିବି ବର୍ତ୍ତମାନ, ଯଦି ୟାର ବି ଭୁଲ ଅଛି, ମୋର ବି ଭୁଲ ଅଛି। ତେଣୁ ଦି ଆଡ଼ିକି ଚିନ୍ତା କରି ସେଠି ମୁନି କହିଲେ, ଭଦ୍ରେ, କ'ଣ ଆଉ କରିବି, ଛାଡ଼, ଯାହା ହେବାର ହେଲାଣି। ଗୋଟେ କାମ କର, ତୁମେ ମୋର ବହୁତ ବଡ଼ ତପସ୍ୟା କିନ୍ତୁ ନଷ୍ଟ କରିଦେଲ। ତଥାପି ଶୁଣ, ଚୈତ୍ର ମାସ କୃଷ୍ଣ ପକ୍ଷରେ ଯେଉଁ ଶୁଭ ଏକାଦଶୀ ପଡ଼ିବ, ତାର ନାଁଟି ହେଉଛି ପାପ ମୋଚନୀ ଏକାଦଶୀ। ସେଥିରେ ପାପ ନାଶ ହୁଏ। ତେଣୁ ସେ ପାପ ନାଶ ପାଇଁ ପାପ ହେଉଛନ୍ତି ତାହା ସାପ ଉଦ୍ଧାରିଣୀ, ଯାହାକି ପୂର୍ବକାଳର ଯଦି କୌଣସି ସାପ ଥିବ, ତେବେ ସେ ଏକାଦଶୀ ବ୍ରତଟି କଲେ ସାପ କଟିଯିବ। ଏବଂ ତଥା ସର୍ବ ପାପ କ୍ଷୟକାରିଣୀ ଏକାଦଶୀ। ତେଣୁ ସୁନ୍ଦରୀ, ପାପ ସେଇ ବ୍ରତ କଲେ ତୁମର ପିଶାଚତା ଦୂର ହୋଇଯିବ। ଏହିପରି କହି ମେଧାବୀ ନିଜ ପିତା ମୁନିବର ଚ୍ୟବନଙ୍କ ଆଶ୍ରମକୁ ଗଲେ। କାରଣ ମେଧାବୀ ତାପରେ ହେଉଛନ୍ତି କ'ଣ କଲେ, ତାଙ୍କର ବାବା ହେଉଛନ୍ତି ତାଙ୍କର ପିତା ଯିଏକି ଚ୍ୟବନ, ତାକୁ ଏତିକି କହିଦେଲେ, କହିଲେ ତୁ ଏଇ ଏକାଦଶୀ ବ୍ରତଟି କରେ, ଏ ଏକାଦଶୀ ବ୍ରତଟି କଲେ ତୋର ପିଶାଚ ଯୋନିରୁ ତୁ ମୁକ୍ତି ପାଇଯିବୁ, ପୁନର୍ବାର ତୋର ପୂର୍ବ ଅବସ୍ଥା ତୁ ଫେରି ପାଇବୁ, ତେଣୁ ମୁଁ ଆସୁଛି। ଏଇ କଥାଟି କହିକିରି ହେଉଛନ୍ତି ଚାଲିଗଲେ। ସେଥିପାଇଁ ଆଜିର ଯେଉଁ ଏକାଦଶୀଟି ବିଶେଷ ଭାବରେ ଯଦି ଚ କୌଣସି ଅଭିଶାପ ଥାଏ, ଅଭିଶାପରୁ ମୋଚନ ହେଇ ପୂର୍ବ ଜନ୍ମ ପାଇବା ବା ପୁଣ୍ୟ ଅର୍ଜନ କରିବା ପାଇଁ ପବିତ୍ର ଦିନଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ହେଉଛି ଶ୍ରୀ ମହାପ୍ରସାଦ ବୋଝ ନେଇ ଜଣେ ବୋଝିଆ ଯାଉଛନ୍ତି, ସେ ଦୃଶ୍ୟଟି ଆମ ଆଖି ଆଗରେ ଆସୁଛି। କାରଣ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେଉଁ ଲୀଳା ନିଶ୍ଚିତ ଭାବରେ ଆମେ ଦେଖୁଛେ, ଯାହାକି ସେ ତା ପରେ ପରେ ଠିକ୍ ମେଧାବୀ ଋଷି ସେଠୁ ଚାଲିଲେ ଏବଂ ପିତା ଯାଇ ପହଞ୍ଚିଲେ କେଉଁଠି ନା ଚ୍ୟବନଙ୍କ ପାଖରେ, ତାଙ୍କର ବାପାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପିତାଶ୍ରୀ, ମୁଁ ଅପସରା ସଙ୍ଗରେ ରମଣ କରିବାର ପାତକ କରିଛି, ଏବେ ଆପଣ ଏଭଳି କୌଣସି ପ୍ରାୟଶ୍ଚିତ କହନ୍ତୁ ଯଦ୍ୱାରା ଏ ପାପ ପାତକ ନାଶ ହୋଇଯିବ। କାରଣ ଋଷିମୁନିମାନେ ତ କେବେ ମିଛ କହିବେନି। କାରଣ ଯଦି ଯିଏ ହେଉଛନ୍ତି ମେଧାବୀ ତା ଅପ୍ସରା ସହିତ ରମଣ କରିକିରି ଗଲେ, ପାପ କରିଛନ୍ତି, ତେଣୁ ସେ ଜାଣିଲେ ଯେ ପାପ ହେଇଗଲା। ତେଣୁ ତାଙ୍କ ବାପାଙ୍କ ପାଖରେ ଯାଇକିରି କହିଲେ, ଚ୍ୟବନଙ୍କୁ କହିଲେ, କଥା ହେଉଛି କ'ଣ ପିତାଶ୍ରୀ, ବର୍ତ୍ତମାନ ମୁଁ ହେଉଛନ୍ତି ବିଶେଷ ଭାବରେ ଅପ୍ସରା ସହିତ ସଙ୍ଗରେ ରମଣ କରିବାର ପାତକ ଅର୍ଜନ କରିଛି, ତେଣୁ ଏବେ ଆପଣ ଏଭଳି କୌଣସି ପ୍ରାୟଶ୍ଚିତ କୁହନ୍ତୁ ଯଦ୍ୱାରା ପ୍ରାୟ ହେଉଛନ୍ତି ମୋର ପାତକ ନାଶ ହେବ। ଚ୍ୟବନକୁ ଯେତେବେଳେ କଥା ଯାଇ ପଚାରିଲେ ମେଧାବୀ, ଚ୍ୟବନ ମଧ୍ୟ ସେଇ କଥା କହିଲେ। ଚ୍ୟବନ କ'ଣ କହିଲେ? ପୁତ୍ର, ଚୈତ୍ର କୃଷ୍ଣ ପକ୍ଷରେ ଯେଉଁ ପାପ ମୋଚନୀ ଏକାଦଶୀ ଆସେ, ଏହାର ବ୍ରତ କଲେ ପାପରାଶି ବିନାଶ ହୋଇଯିବ।
କାରଣ ଚ୍ୟବନ ମଧ୍ୟ ଠିକ୍ ସେଇ କଥା ହିଁ କହିଲେ, ଯାହା ମଞ୍ଜୁଘୋଷା ଅପ୍ସରାକୁ କହିଥିଲେ ଯିଏକି ମେଧାବୀ ଋଷି, ସେଇ କଥାଟିକି ମଧ୍ୟ ହେଉଛନ୍ତି ତାଙ୍କର ବାପା ଯିଏକି ଚ୍ୟବନ, ତାଙ୍କୁ ମଧ୍ୟ କହିଲେ। ମେଧାବୀଙ୍କୁ କହିଲେ ଚୈତ୍ର ମାସ କୃଷ୍ଣ ପକ୍ଷ ପାପମୋଚନୀ ଏକାଦଶୀ ଯେଉଁ ଆସେ, ଏହାର ବ୍ରତ କଲେ ପାପ ରାଶି ବିନାଶ ହୋଇଯିବ। ତେଣୁ ସେ କଥାଟି ମଧ୍ୟ ତାଙ୍କଠାରୁ ଶୁଣିଲେ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଚାରିଆଡ଼େ ଚଳଚଞ୍ଚଳ, ଅନେକ ଭକ୍ତମାନେ ଆନନ୍ଦ ବଜାରରେ ଯିବା ଆସିବା ଦେଖାଯାଉଛି ଏବଂ କିଛି ଭକ୍ତ ମଧ୍ୟ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆଉ କିଛି କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଚାଲିଛନ୍ତି। ଏଇଭଳି ଗୋଟିଏ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଏ ନିତ୍ୟ ବୃନ୍ଦାବନ ଇଏ। ତେଣୁ ନିତ୍ୟ ବୃନ୍ଦାବନ କ୍ଷେତ୍ର ଯାହାକୁ କୁହାଯାଏ ଧର୍ମଶାସ୍ତ୍ରରେ। ତେଣୁ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଯଦି ଖରା ବି ମଧ୍ୟ ଆଜି ହେଉଛି, ତଥାପି ଆସ୍ତେ ଆସ୍ତେ ତ ଖରା ବି କମିଲାଣି, କାରଣ ଯେହେତୁ ଅପରାହ୍ନ ସମୟ ହେଲାଣି, ବିଶେଷ ଭାବରେ ଖରା ଆସ୍ତେ ଆସ୍ତେ କମୁଛି। ଭକ୍ତମାନଙ୍କର କିନ୍ତୁ ଦର୍ଶନ ରହିଛି। ଅନେକ ଭକ୍ତମାନେ ସିଂହଦ୍ୱାରରେ ଅଛନ୍ତି, ବଡ଼ଦାଣ୍ଡରେ ମଧ୍ୟ ଅଛନ୍ତି, ଯିବା ଆସିବା ବି ଚାଲିଛି। କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ମଧ୍ୟ ରହିଛନ୍ତି। କେତେକ ଭକ୍ତ ଆନନ୍ଦ ବଜାରରେ ଶ୍ରୀ ମହାପ୍ରସାଦ ପାଉଛନ୍ତି। ଏ ପ୍ରତ୍ୟେକ ଦୃଶ୍ୟ ଗୁଡ଼ିକ ଦେଖାଯାଉଛି। ଆଜି ବିଶେଷ ଭାବରେ ପୁଣି ପାପ ମୋଚନୀ ଏକାଦଶୀ ପ୍ରସିଦ୍ଧ ଦିନ, ପୁଣ୍ୟ ଦିନଟିଏ। ଯେଉଁମାନେ ଯେତେବେଳେ ଚ୍ୟବନ ମେଧାବୀଙ୍କର ବାପା ଯିଏକି ଚ୍ୟବନ ଋଷି, ସେ ପୁଅକୁ ମଧ୍ୟ କହିଲେ, ଆରେ ଯଦି କିଛି ପାତକ ହେଇଥାଏ ତେବେ ଏଇ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ବ୍ରତଟି କର, ତେବେ ତମର ଇଏ ପାପ ସବୁ ନାଶ ହେଇଯିବ ଇଏ ବ୍ରତାନୁଷ୍ଠାନ କଲେ। ତେଣୁ ସେଇଭଳି ପିତାଙ୍କର ଏଇ କଥାଟି ଶୁଣି ମେଧାବୀ ମଧ୍ୟ ବ୍ରତ ଅନୁଷ୍ଠାନଟି କଲେ। ଏହାଦ୍ୱାରା ତାଙ୍କର ପାପ ନଷ୍ଟ ହୋଇଗଲା ଓ ସେ ପୁଣି ତପୋମୟ ହୋଇଗଲେ। ଏହି ପ୍ରକାର ମଞ୍ଜୁଘୋଷା ମଧ୍ୟ ଏହି ଉତ୍ତମ ବ୍ରତ ପାଳନ ବି କଲା ଏବଂ ଏହାର ପୁଣ୍ୟ ବଳରେ ପିଶାଚ ଯୋନିରୁ ମୁକ୍ତ ହେଲା। ଦିବ୍ୟ ରୂପଧାରିଣୀ ଶ୍ରେଷ୍ଠ ଅପ୍ସରା ହୋଇ ସ୍ୱର୍ଗଲୋକକୁ ଚାଲିଗଲା। ତେବେ କଥାଟି ହେଲା କ'ଣ ନା, ପାପ କାରଣ ହେଉଛନ୍ତି ଆମର ପାପ ସଦାସର୍ବଦା ମନୁଷ୍ୟକୁ ହିଁ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରାଏ। ତେଣୁ ବିଭିନ୍ନ ପ୍ରକାର ପାପ ଅଛି। ଆଖି ଦ୍ୱାରା କିଛି ପାପ ହୁଏ, ହସ୍ତ ଦ୍ୱାରା କିଛି ପାପ ହୁଏ, ମନ ଦ୍ୱାରା କିଛି ପାପ ହୁଏ, ବିଶେଷ ଭାବରେ କାର୍ଯ୍ୟ ଦ୍ୱାରା କିଛି ପାପ ହୁଏ। ଏ ପାପ ଗୁଡ଼ିକ ମୋଚନ କରିବା ପାଇଁ ଭକ୍ତିପୂତ ଭାବରେ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି, ବିଶେଷତଃ ପ୍ରଭୁଙ୍କର ଆଶ୍ରୟ ନେଇ ଯେଉଁମାନେ ଏକାଦଶୀ ଦିନ, ଆଜି ବି ଯେଭଳି ଏକାଦଶୀ ରହିଛି, ଏକାଦଶୀରେ ଯାହାକି ସାମର୍ଥ୍ୟ ଅନୁସାରେ, କାରଣ ମୋର ତ ଗୋଟିଏ ମୁଁ ଜାଣେ ଯେ ବ୍ୟକ୍ତିଗତ ମତ ମୋର ବିଶେଷ ଭାବରେ, ଯଦିଚ ଆମର ଏକାଦଶୀ ବ୍ରତ ନିର୍ଜଳା ଏକାଦଶୀ ଅଛି, ଜଳ ତୁଳସୀ ପାଇ ଏକାଦଶୀ କରନ୍ତି, କିଏ କିଏ ଫଳ ଆହାର କରି ଏକାଦଶୀ କରନ୍ତି, କିଏ ସାଧାରଣ ଭାବରେ ହେଉଛନ୍ତି ଲଘୁ ଦ୍ରବ୍ୟ ଟିକେ ପାଇକିରି ଏକାଦଶୀ ବି କରନ୍ତି। କିନ୍ତୁ ବାସ୍ତବ ଆଜିର ଯେଉଁ ବ୍ୟବସ୍ଥା, କାରଣ ଆଜିକାଲି ତ ସବୁ ଦ୍ରବ୍ୟ ଗୁଣ ମଧ୍ୟ ମାନ କମିଗଲାଣି। ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଆପଣମାନେ ବି ଜାଣୁଛନ୍ତି ଯେ ଯାହାକି ରାସାୟନିକ ପଦାର୍ଥ ପ୍ରୟୋଗ ହୋଇଗଲାଣି, ତେଣୁ ତଦ୍ୱାରା ମଧ୍ୟ ଆମର ହେଉଛନ୍ତି ରୋଗ ବ୍ୟାଧି ଏସବୁ ସଂଖ୍ୟା ବଢ଼ିଗଲାଣି। ତେଣୁ ତାକୁ ଲକ୍ଷ୍ୟ କରି ଶରୀର ମାତ୍ରମ ଖଳୁ ଧର୍ମ ସାଧନ। ପ୍ରଥମ କଥାଟି ହେଲା ଆମ ଶରୀରକୁ ଆମେ ଆଗ ସୁସ୍ଥ ରକ୍ଷା କରି ଆଉ ପ୍ରତ୍ୟେକ ଓଷା ବ୍ରତ ପୂର୍ବ ପୂଜା ପାର୍ବଣ କରିବାଟା ହେଉଛି ବିଧାନ। କାରଣ ଆମର ଯାହା ସବୁ ପୂର୍ବ କାଳରେ ଯେଉଁ ବିଧିବିଧାନ ଲେଖା ହେଇଥିଲା ସେସବୁ ହେଉଛନ୍ତି ମୁନି ଋଷିମାନଙ୍କର ବାକ୍ୟ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ସେ ଯେଉଁ ସମୟରେ ଲେଖା ହେଇଥିଲା ସେ ସମୟରେ ଖାଦ୍ୟର ଶୁଦ୍ଧତା ଥିଲା, ପ୍ରକୃତ ଜ୍ଞାନରେ ହେଉଛନ୍ତି ସେତେବେଳର ବାୟୁମଣ୍ଡଳର ଶୁଦ୍ଧତା ଥିଲା, ସେ ପ୍ରତ୍ୟେକ ଦ୍ରବ୍ୟର ମଧ୍ୟ ମାନ ଅଲଗା ଥିଲା। ଏବେ ଆଉ ସେସବୁ ନାହିଁ। ଲୋକମାନେ ମଧ୍ୟ ସେତେବେଳେ ହେଉଛନ୍ତି ଦୀର୍ଘାୟୁ ଲୋକ ଥିଲେ। ତେଣୁ ଏବେ ତ ଆସ୍ତେ ଆସ୍ତେ ପ୍ରତ୍ୟେକ ବର୍ତ୍ତମାନ ହେଉଛନ୍ତି ତାର ବ୍ୟତିକ୍ରମ ହେଲାଣି। ଆଉ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେହେତୁ ହେଉଛନ୍ତି ଲୀଳାରେ ଯେତେ ସବୁ ବିଧିବିଧାନ ରହିଛି, ଆମେ ନିୟମକୁ ପାଳିବା ଠିକ୍ ଅଛି, କିନ୍ତୁ ଶରୀରକୁ ନେଇ ଧର୍ମ କରିବା ଉଚିତ। ତେଣୁ ଶରୀର ମାତ୍ର ଖଳୁ ଧର୍ମ ସାଧନମ ନ୍ୟାୟରେ ଆମର ଶରୀରକୁ ଯଦି ଫଳ ଖାଇକିରି ଏକାଦଶୀ ବ୍ରତ କଲେ ହୋଇପାରୁଛି, କରାଯାଉ। କିଏ ଜଳ ତୁଳସୀ ପିଇକିରି କ'ଣ କରିବେ ଏକାଦଶୀ ବ୍ରତ, ତାଙ୍କ ଶରୀର ଯଦି ଠିକ୍ ରହିପାରୁଛି କରନ୍ତୁ। ନାଇଁ ଯଦି ତା ନ କରିପାରୁଛନ୍ତି, ତାହେଲେ ହେଉଛନ୍ତି ଯେଉଁମାନେ ଲଘୁ ଖାଦ୍ୟ କିଛି ଖାଇ ପ୍ରଭୁଙ୍କର ଶରଣାପନ୍ନ ହୋଇ ଏକାଦଶୀ ବ୍ରତ କରିବେ, ତା ବି କରନ୍ତୁ। କାରଣ ଆଗ ପ୍ରଥମରେ ନିଜର ଶରୀରକୁ ସୁରକ୍ଷା ଦେବେ, ରକ୍ଷା କରି ତାପରେ ହେଉଛନ୍ତି ପ୍ରତ୍ୟେକ ବ୍ରତ କରିବା ଅର୍ଥ ଭଗବାନଙ୍କର ହେଉଛନ୍ତି ନିକଟରେ ବାସ କରିବା, ଭଗବାନଙ୍କର ଆରାଧନା କରିବା, ମନ୍ତ୍ର ଜପ କରିବା, ଭଗବାନଙ୍କୁ ଉପାସନା କରିବା, ଏଇଗୁଡ଼ିକ ହେଉଛନ୍ତି ବ୍ରତର ସବୁ ସଂଜ୍ଞା। ଏବଂ ବ୍ରତ କରି ଦାନ ଧର୍ମ ଜପ ତପ ଇତ୍ୟାଦି ଯେଉଁମାନେ କରନ୍ତି, ସେମାନଙ୍କର ହେଉଛନ୍ତି ବ୍ରତର ନିଶ୍ଚିତ ଭାବରେ ହେଉଛନ୍ତି ଫଳପ୍ରାପ୍ତି ହୁଏ। ସେଥିପାଇଁ ଆପଣମାନେ ତ ଜାଣନ୍ତି ଏକାଦଶୀ ବ୍ରତଟି ଆମେ ତ୍ରିଦିନାତ୍ମକ ବ୍ରତ ସବୁ। ତେଣୁ ପୂର୍ବ ଦିନଟି ମଧ୍ୟ ଏକାଦଶୀ, ପୂର୍ବ କାଳରେ ସବୁ ତ୍ରିଦିନାତ୍ମକ ବ୍ରତ କରୁଥିଲେ। ତେଣୁ ଯାହା ବି ହଉ, ଏକାଦଶୀର ପୂର୍ବ ଦିନ ହବିଷ୍ୟାନ୍ନ କରି ସ୍ୱତନ୍ତ୍ର ଭାବରେ ଏକାଦଶୀ ବ୍ରତ କରନ୍ତି। ଏକାଦଶୀ ଦିନ ସାମର୍ଥ୍ୟ ଅନୁସାରେ ଯାହା ଆମେ ଆଲୋଚନା କଲେ ଯେ ଆମର ସାମର୍ଥ୍ୟକୁ ନେଇକରି ଆମେ ଏକାଦଶୀ ବ୍ରତ କରିବା ଠିକ୍ ହେବ। ଏବଂ ଏକାଦଶୀ ପରଦିନଟି ହେଲା ପାରଣା। କୌଣସି ବ୍ରାହ୍ମଣ ନାରାୟଣଙ୍କୁ କିଛି ଖାଦ୍ୟ ପଦାର୍ଥ ଦାନ ଦେଇ ବ୍ରତ ଭଙ୍ଗ କରିବେ ଏବଂ ହେଉଛନ୍ତି ପାରଣା କରିବେ ବୋଲି କୁହାଯାଏ। ଏ ହେଉଛି ଏକାଦଶୀ ବ୍ରତର କଥା। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଭଗବାନ ଶ୍ରୀକୃଷ୍ଣ ସେଥିପାଇଁ କହିଛନ୍ତି ଏ ଯେଉଁ ପାପ ମୋଚନୀ ଏକାଦଶୀ ସମ୍ପର୍କରେ କହିଲେ, ରାଜନ ଯୁଧିଷ୍ଠିର ମହାରାଜଙ୍କୁ କହିଲେ, ଯେଉଁ ଶ୍ରେଷ୍ଠ ମନୁଷ୍ୟ ପାପ ମୋଚନୀ ଏକାଦଶୀ ବ୍ରତ କରନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ଏହାକୁ ପଢ଼ିଲେ ଏବଂ ଶୁଣିଲେ, କାରଣ ଏକାଦଶୀ ବ୍ରତର ମାହାତ୍ମ୍ୟ କଥା, ଯେଉଁ ମାହାତ୍ମ୍ୟ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଏଇ ଯେଉଁ ପାପନାଶିନୀ ଏକାଦଶୀର କଥା, ଏ କଥାକୁ ଶୁଣିଲେ ବି ପୁଣ୍ୟ ହୁଏ ଏବଂ ପଢ଼ିଲେ ମଧ୍ୟ ପୁଣ୍ୟ ହେବ ଏବଂ ଭଗବାନଙ୍କର ସହସ୍ର ଗୋଦାନର ଫଳ ମିଳେ। ବ୍ରହ୍ମହତ୍ୟା, ସୁବର୍ଣ୍ଣ ଚୋରି, ସୁରାପାନ, ଗୁରୁପତ୍ନୀ ଗମନକାରୀ, ମହାପାତକୀ ମଧ୍ୟ ଏହି ବ୍ରତ କଲେ ପାପ ମୁକ୍ତ ହୋଇଯାଆନ୍ତି। ଏହି ବ୍ରତ ଅତ୍ୟନ୍ତ ପୁଣ୍ୟମୟ। ତେଣୁ ଯେହେତୁ ଏଇ ଯେଉଁ ବ୍ରତ ଏକାଦଶୀ ବ୍ରତ ଏବଂ ପାପମୋଚନୀ ଏକାଦଶୀ ବୋଲି ସେଥିପାଇଁ କୁହାଗଲା, ଏ ବ୍ରତଟି ଯେଉଁମାନେ ନିଷ୍ଠାର ସହିତ କରିବେ ନିଶ୍ଚିତ ଭାବରେ ତାଙ୍କର ପାପ ନାଶ ହୁଏ। ସେଥିପାଇଁ ଏକାଦଶୀର ନାଁଟି ହେଉଛନ୍ତି ପାପନାଶିନୀ ଏକାଦଶୀ ବା ପାପମୋଚନୀ ଏକାଦଶୀ। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଯାହାକି ଯେହେତୁ ଭୋଗମଣ୍ଡପ ଅନୁଷ୍ଠିତ ହୋଇସାରିଛି, ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ଶ୍ରୀ ମହାପ୍ରସାଦ ନେଇ ବାହାରକୁ ଆସିବାର ଦୃଶ୍ୟ ବି ମିଳୁଛି। ଏତତ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ଠାକୁରଙ୍କର ଲୀଳାକୁ ବା କିଏ ଜାଣିଛି? ତାଙ୍କ ଲୀଳା ହେଉଛି ଅଗୋଚର ଲୀଳା। କାରଣ ବୈକୁଣ୍ଠର ଲୀଳା ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି, ଏ ବୈକୁଣ୍ଠ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ତେଣୁ ବିଶେଷ ଭାବରେ ସେଇ ଏକାଦଶୀ ଯେହେତୁ ଚାଲିଛି, ଏକ ଏକାଦଶୀ ବ୍ରତ ସ୍ୱତନ୍ତ୍ର ବ୍ରତ। ମହାପ୍ରଭୁଙ୍କର ଏ ଏକାଦଶୀ ବ୍ରତ ଯେଉଁମାନେ କରିବେ ତାଙ୍କର ପୁଣ୍ୟ ମଧ୍ୟ ହେବ। ଯଦି କୌଣସି ବ୍ୟକ୍ତି ସେ ପାପ ତାଙ୍କର ଥାଉ ବା ନଥାଉ, ତଥାପି ଏକାଦଶୀ ବ୍ରତ କରନ୍ତି, ତାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ସେଥିପାଇଁ ଏ ମହାନ ବ୍ରତ ପବିତ୍ର ଏକାଦଶୀ, ଯେଉଁ ଏକାଦଶୀରେ ସାନ୍ନିଧ୍ୟ ଲାଭ କରି ଆମେ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। କାରଣ ଭକ୍ତଙ୍କର ଭିଡ଼ ତ କମ୍ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆତୁର ସଦାବେଳରେ। କାରଣ ଯେତେ ଥର ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ, ତଥାପି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଉଛନ୍ତି ଆତୁର। ଭକ୍ତମାନେ ଆତୁର ହୋଇକରି ଥାନ୍ତି। ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ତେଣୁ ଯାହାଙ୍କର ହେଉଛନ୍ତି ଏ ଭବଜଳରେ ଯାହାଙ୍କର ଭେଳା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାପନ୍ନ ହେଇ ଠାକୁରଙ୍କର ବିଶେଷତଃ ଏକାଦଶୀ ବ୍ରତ ଯେଉଁମାନେ ନିଷ୍ଠା କାଷ୍ଠାର ସହିତ କରିବେ, ତାଙ୍କର ମଧ୍ୟ କଲ୍ୟାଣ ହେବ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଅନନ୍ୟ ଲୀଳା। ଏଥିପାଇଁ ଭଗବାନଙ୍କର ଶରଣାପନ୍ନ ହୋଇ ଆଜି ଆମେ ଆମର କଥାକୁ ମଧ୍ୟ ଏଇଠି ରଖିବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।